ବିଜ୍ଞାନ ବହିର ଉପକାରୀ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ପଢ଼ିବା। ତ ଉପକାରୀ ଉଦ୍ଭିଦ କ'ଣ, ମାନେ ଉଦ୍ଭିଦ ମାନେ ଆମର କ'ଣ ଉପକାର କରନ୍ତି ଆଉ ପ୍ରାଣୀମାନେ କ'ଣ ଉପକାର କରନ୍ତି, ହେଲା। କେତେକ ଉଦ୍ଭିଦ ଅଛନ୍ତି ଆମର ଉପକାର କରିଥାନ୍ତି, ଆଉ କେତେକ ଉଦ୍ଭିଦ ଆମର ଅପକାର କରିଥାନ୍ତି। ସେପରି ସବୁ ଉଦ୍ଭିଦ କ'ଣ ଆମ ପାଇଁ ଉପକାରୀ ହୋଇଥାନ୍ତି। ତ ଜାଣିବା ଉଦ୍ଭିଦ ଆମର କିପରି ଉପକାର କରିଥାଏ। ମିତା ତୁମରି ବୟସର ଝିଅଟିଏ। ସିଏ ତୁମେ ସବୁ ଚତୁର୍ଥ ଶ୍ରେଣୀରେ ପଢୁଛ ନା? ସିଏ ମଧ୍ୟ ଚତୁର୍ଥ ଶ୍ରେଣୀରେ ପଢ଼େ। ଦିନେ ଶିକ୍ଷକ କ'ଣ ତାଙ୍କୁ ଗୁରୁଜୀ କହିଲେ ଯେ ତୁମେ ଉଦ୍ଭିଦ କ'ଣ ଉପକାର କରେ ସେ ବିଷୟରେ କିଛି ଲେଖି ଆଣିବା ପାଇଁ। ତ ଜାଣିବା ମିତା କ'ଣ ଲେଖିଲା।
ମିତା, କ'ଣ ହେଲା?
ଆଜି ଆମ ଗୁରୁଜୀ
କ'ଣ ହେଲା ମିତା?
ଆଜି ଆମ ସ୍କୁଲରେ ଗୁରୁଜୀ କହିଛନ୍ତି ଉଦ୍ଭିଦ ଆମର କି କି ଉପକାର କରେ ସେ ବିଷୟରେ କିଛି ଧାଡ଼ି ଲେଖିବାକୁ।
ଆଚ୍ଛା କହିଲୁ, ଆମ ଘରେ ଶୋଇବା ଓ ବସିବା ପାଇଁ କ'ଣ କ'ଣ ଜିନିଷ ଅଛି?
ଖଟ, ଆଲଣା, ଟେବୁଲ, ଚଉକି, ପିଢ଼ା ଇତ୍ୟାଦି ଆମ ଘରେ ଅଛି।
ସେଗୁଡ଼ିକ କେଉଁଥିରୁ ତିଆରି?
ସେଗୁଡ଼ିକ କାଠରୁ ତିଆରି।
କାଠ ଆମକୁ କେଉଁଥିରେ ମିଳେ?
କାଠ ଗଛରୁ ମିଳେ। ଖାଲି କାଠ ନୁହେଁ, ଆମେ ଖାଉଥିବା ପନିପରିବା ଓ ଫଳ ମଧ୍ୟ ଗଛରୁ ହିଁ ମିଳିଥାଏ।
କେବଳ ଫଳ ପନିପରିବା ନୁହେଁ, ଆମ ଘରେ ଥିବା ରୋଷେଇରେ ଚାଉଳ, ଅଟା, ମସଲା, ତେଲ ମଧ୍ୟ ଗଛଠାରୁ ମିଳେ। ତତେ ସର୍ଦ୍ଦି ହେଲେ ମୁଁ ତତେ କ'ଣ ଖାଇବାକୁ ଦିଏ?
ମୋତେ ସର୍ଦ୍ଦି ହେଲେ ତୁମେ ମୋତେ ତୁଳସୀ ପତ୍ର ମହୁ ଖାଇବାକୁ ଦିଅ।
ହଁ, ସେହିପରି ଗଛ ଆମକୁ ଔଷଧ ଦେଇଥାଏ। କହିଲ, ତମେ ଯେଉଁ ପୋଷାକ ପିନ୍ଧୁଛ ସେଇଟା କେଉଁଥିରୁ ତିଆରି?
କନାରୁ।
କନା ଆମକୁ କେଉଁଥିରେ ମିଳେ? କନାରୁ। ତମେ ଯେଉଁ ପୋଷାକ ପିନ୍ଧୁଛ ସେଇଟା କେଉଁଥିରୁ ତିଆରି ତମେ ଜାଣିଛ?
କନା।
କନାରୁ। ହଁ, ସେ କନା କେଉଁଥିରୁ ହୋଇଛି ତମେ ଜାଣିଛ?
ନା।
ଜାଣିନ? ସୂତାରୁ ପୋଷାକ ହୋଇଥାଏ। ତୁଳାରୁ, କପାରୁ ତୁଳା, ତୁଳାରୁ ସୂତା ହୋଇଥାଏ।
ତେବେ ଗଛ ଆମକୁ ଖାଦ୍ୟ, ପୋଷାକ, ଔଷଧ, କାଠ, ଉପକରଣ ପାଉ। ଏବେ ମୁଁ ଭଲରେ ଉଦ୍ଭିଦ ବିଷୟରେ, ଉଦ୍ଭିଦ ଆମର କି କି ଉପକାର କରେ ଜାଣିଲି, ଏବେ ଲେଖିପାରିବି।
ପିଲାମାନେ ଜାଣିଲ ନା ମିତା କେଉଁଭଳି ଭାବେ ତାଙ୍କ ମାଆଙ୍କଠୁ ଉତ୍ତର ପାଇଲା ଆଉ ତାକୁ ଉତ୍ତର ଲେଖିବା ପାଇଁ ସହଜ ହେଇଗଲା। ତ ତୁମେମାନେ ବି ଜାଣିଲ ଗଛଠାରୁ ଆମେ କ'ଣ କ'ଣ ପାଉ। ଗଛଠାରୁ ଆମେ ଔଷଧୀୟ ଦ୍ରବ୍ୟ ପାଉ। କ'ଣ ପୋଷାକ ଯେଉଁ ତମେ ପିନ୍ଧୁଛ ସେଇଠି ଯେଉଁ କନା ସୂତାରୁ ତିଆରି ହୁଏ, କପାରୁ ତୁଳା, ତୁଳାରୁ ସୂତା ତିଆରି ହୁଏ, ତାରୁ କପଡ଼ା ହେଇକି ଆମର କ'ଣ ପୋଷାକ ସବୁ ସିଲେଇ ହୁଏ, ଜାଣିଲ। ସେହିପରି କ'ଣ ଆମର ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ, ଡାଲି ଜାତୀୟ ଆଉ କ'ଣ ମସଲା ଜାତୀୟ ଦ୍ରବ୍ୟ ମଧ୍ୟ ଆମେ ଗଛଠାରୁ ପାଇଥାଉ। ସେଭଳି ଶାଗୁଆନ, ଚାକୁଣ୍ଡା, ଆମ୍ବ ଏଭଳି ବହୁ ବଡ଼ ଗମ୍ଭାରୀ ଏପରି ବଡ଼ ବଡ଼ ଗଛରୁ କ'ଣ କାଠରୁ ଆମେ ଘର ତିଆରି ପାଇଁ ଉପକରଣ ପାଇଥାଉ। ସେଭଳି ପିଲାମାନେ ତେଲ, ତମେ ଯେଉଁ ତେଲ ରୋଷେଇ ତମ ମା ଘରେ ରୋଷେଇ କରନ୍ତି ଦେଖିଥିବ ନା, ତ ତେଲର ବ୍ୟବହାର କରିଥାନ୍ତି। ତ ସେଇ ତେଲ ମଧ୍ୟ ଆମେ କ'ଣ ଉଦ୍ଭିଦ ଠାରୁ ହିଁ ପାଇଥାଉ। ତ ସୋରିଷ, ନଡ଼ିଆ, ଚିନାବାଦାମ ଏସବୁ ମଞ୍ଜିରୁ କ'ଣ ଆମର ତେଲ ପ୍ରସ୍ତୁତ ହୋଇଥାଏ, ହେଲା। ସେପରି ଆମର ନଳିତାରୁ କ'ଣ, ନଳିତାରୁ ଆମର ଝୋଟ ହୁଏ। ଆଉ ଆମର ନଡ଼ିଆ କତାରୁ, ନଳିତାରୁ କ'ଣ ଝୋଟ, ଝୋଟରୁ ଦଉଡ଼ି ହୁଏ। ସେପରି ଆମର କ'ଣ କହିଲେ ପିଲା, ନଡ଼ିଆ କତା, ନଡ଼ିଆ କତା ଆମେ ଫୋପାଡ଼ି ଦଉଛେ। ନଡ଼ିଆ କତାରୁ କିନ୍ତୁ କ'ଣ ଗୋଡ଼ର ପା ପୋଛ, ତମେ ଯେଉଁ ଗୋଡ଼ ପୋଛୁଛ, ବିଭିନ୍ନ ପ୍ରକାର କଣ୍ଢେଇ ଏପରି ସବୁ ତିଆରି ହୁଏ। ତ ତମେ ଜାଣି ପାରିଲ କପା ଗଛରୁ କ'ଣ ହୁଏ, ନଡ଼ିଆ କତାରୁ କ'ଣ ହୁଏ, ହଁ ବିଭିନ୍ନ ଔଷଧ ପ୍ରକାର ଦ୍ରବ୍ୟ ଜାଣିଲ। ସେ ତୁଳସୀ ପତ୍ର, ସେପରି ଲିମ୍ବ ପତ୍ର, ବେଲପତ୍ର ଏସବୁ ମଧ୍ୟ ଔଷଧୀୟ ପତ୍ର ବିଷୟରେ ଜାଣିଛ। ତ ଉଦ୍ଭିଦ ସେପରି କ'ଣ ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ନେଇ କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ଅଙ୍ଗାରକାମ୍ଳ ଜଳ ନେଇ ସେ କ'ଣ ଖାଦ୍ୟ ପ୍ରସ୍ତୁତ କରେ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ। ତ ତାପରେ ସେ କ'ଣ କରେ, ଖାଦ୍ୟ ପ୍ରସ୍ତୁତ ବେଳେ ଯେଉଁ ଅମ୍ଳଜାନ ଗ୍ୟାସଟେ ଛାଡ଼ିଥାଏ ତାକୁ ଆମେ ଗ୍ରହଣ କରି ବଞ୍ଚିଥାଉ। ତ ଆମର ଯେଉଁ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସଟି ସନ୍ତୁଳନ ଅବସ୍ଥାରେ ରହିଥାଏ। ତ ଗଛଠାରୁ ମଧ୍ୟ ଆମେ ଅମ୍ଳଜାନ ଗ୍ୟାସ ପାଇଥାଉ। ତ ଗଛ ଆମର କେତେ ଉପକାରୀ ସମସ୍ତେ ଜାଣିପାରିଲ ନା ପିଲାମାନେ? ତାପରେ ଆମେ ଜାଣିବା ଉପକାରୀ ପ୍ରାଣୀ ବିଷୟରେ, ସେଇଟା ଆମେ ନେକ୍ସଟ କ୍ଲାସରେ ପଢ଼ିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.